ମାଗିକିରି ଖାଇଲେ ଯେ ସେ ନାଗିକିରି କେଉଁଠି ଖାଇବେ? ତାଙ୍କର ଚିନ୍ତାଧାରା ମାଗିକିରି ଖାଇବୁ, ବାଳ ବଢ଼େଇକି ଦେଖାଉଛନ୍ତି ଦୁନିଆକୁ ଆଦର୍ଶ।
ସରକାରୀ ସ୍ତରରେ ପାରାଦୀପ ଢିଙ୍କିଆ ପଞ୍ଚାୟତର ମାହାଳ ଏବଂ ପାଟନା ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା ପରେ ଆଜି ପାଟନାର ସୀମା ନିର୍ଦ୍ଧାରଣ କରାଯାଉଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ଅଘଟଣ ଆଶଙ୍କାରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପ୍ରଶାସନର ଏହି ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ପାଟନା ଗ୍ରାମରେ କିଛି ଗ୍ରାମବାସୀ ଅଭିନବ ପଦକ୍ଷେପ ବୋଲି କହିଛନ୍ତି। ଅନ୍ୟପକ୍ଷରେ କିଛି ଗ୍ରାମବାସୀ ପ୍ରଶାସନର ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ବିରୋଧ ଏବଂ ନାପସନ୍ଦ କରୁଥିବା ଦେଖାଯାଇଛି। ପ୍ରଶାସନର ରାତି ଅଧିଆ ଘୋଷଣା ପରେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ବିଷୟରେ ପ୍ରାୟତଃ ଗ୍ରାମବାସୀ ଅବଗତ ନଥିବା ବେଳେ ପ୍ରଶାସନ ଏହି ସୀମା ନିର୍ଦ୍ଧାରଣ କରୁଥିବା ମତ ପ୍ରକାଶ ପାଇଛି। ଏହାକୁ ବିରୋଧ କରି ପାଟନା ଗ୍ରାମର କପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସି ରହିଛନ୍ତି କିଛି ପାଟନା ଗ୍ରାମବାସୀ। ତେବେ ପାଟନା ଗ୍ରାମରେ ଚାଲିଥିବା ସୀମା ନିର୍ଦ୍ଧାରଣ କାର୍ଯ୍ୟରେ ପ୍ରକଳ୍ପ ବିରୋଧୀ ଢିଙ୍କିଆ ଅଞ୍ଚଳବାସୀଙ୍କ ତରଫରୁ କିଛି ବ୍ୟାଘାତ ସୃଷ୍ଟି ହେବା ଆଶଙ୍କାରେ ପୋଲିସ ପ୍ରଶାସନ ସଜାଗ ରହିଛି।
ଆମ ଭିତରେ ଥିଲା ଢିଙ୍କିଆର ପରିସୀମା ଭିତରେ ଆମେ ସମସ୍ତେ ଢିଙ୍କିଆ ଅଧିବାସୀ ହେଇକି ରହିଥିଲୁ। ଯଦି ଆଜି ଆମର ରାଜସ୍ୱ ଗ୍ରାମରେ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପାଟଣାକୁ ରାଜସ୍ୱ ଗ୍ରାମ ଘୋଷଣା କଲେ, ତେଣୁ ଯେତେବେଳେ ଜମିଟାକୁ ଭାଗ କରାଯାଉଛି, ମୁଁ ଭାବୁଛି ଆମ ପାଟଣା ଗାଁ ତରଫରୁ ମୁଁ କହୁଛି ଯେ ଭାଗ କରାଗଲେ, ଯେତେବେଳେ ଆମେ ଥିଲୁ ଭାଇ ଭାଇ, ଯେତେବେଳେ ଭାଗ କରାଯାଉଛି ଉଭୟ ରହିକିରି ଢିଙ୍କିଆ ପାଟଣା ରହିକିରି ତାର ଡିମାର୍କେସନ୍ ହେଇଥିଲେ ହୟତ ଭଲ ହେଇଥାନ୍ତା। ତେଣୁ ଏକତରଫା ହେଉଛି, ସେଥିପାଇଁ ଆମର ବିରୋଧ ରହୁଛି।
ଆମ ଗାଁରେ ଯେଉଁ ଲୋକ ବିରୋଧ କରୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଗାଁ ମିଟିଂ ଡକା ହେଉଛି, କାଲି ବି ଗାଁ ମିଟିଂ ଡକା ହେଇଥିଲା, ଯେମିତି ଆମର ରେଭିନ୍ୟୁ ଭିଲେଜ କାଲି ଡିମାର୍କେସନ୍ ହେବ, କାଲି ସୀମା ନିର୍ଦ୍ଧାରଣ ହେବ, ଆପଣ ଆସନ୍ତୁ, ମିଟିଂରେ ବସନ୍ତୁ, ମତ ବ୍ୟକ୍ତ କରନ୍ତୁ। ସେମାନେ ମିଟିଂ ଆସୁନାହାନ୍ତି, ପଛରେ ରହିକିରି କିଏ କ'ଣ କହିବ ଆମେ ଆଉ କ'ଣ କରିପାରିବୁ? କିନ୍ତୁ ହୋଲ୍ ଗାଁର ମତ ଆଜି ଆମେ ଗାଁ ଲୋକ ବି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପ୍ରଶାସନକୁ ଆଜି ଡିମାର୍କେସନ୍ ପାଇଁ।
ଆମ ଗାଁର ସବୁ ଲୋକଙ୍କର ମତ ଏଥିରେ କି ମାତ୍ର 7-8 ଜଣ ପରିବାର ସେ ଢିଙ୍କିଆ ସହିତ ରହୁଛନ୍ତି, ତାଙ୍କର ମତ ଅଲଗା ହେଉଛି। ଆମେ ବି ତାଙ୍କୁ ଡାକୁଛୁ ସବୁ କ୍ଷେତ୍ରରେ। କାଲି ରାତିରେ ବି ମିଟିଂ କଲୁ, ତାଙ୍କୁ ଡାକିଲୁ, ସେ ବି ଆସିଲେନି ଆମ ପାଖକୁ। ସକାଳୁ ସେଠି ବସି ଗୋଟେ ପ୍ରହସନ କରୁଛନ୍ତି, କରନ୍ତୁ। କିନ୍ତୁ ଆମେ ଯାଇକରି କଲେକ୍ଟର ମହୋଦୟଙ୍କୁ କହିଲୁ ଯେ ଆମର ଡିମାର୍କେସନଟା କରନ୍ତୁ। ସେ ଆଜି ତାଙ୍କର ଦିନ ସ୍ଥିର କରିକିରି କରାଉଛନ୍ତି। ଆଉ ଆମ ଗାଁ ବାଲାଙ୍କ ମତରେ ଏଇଟା ହେଉଛି। ତାଙ୍କର ଉଦ୍ଦେଶ୍ୟ ଢିଙ୍କିଆବାଲା ସେ ହେଇକି ରହିବେ, ସେ ପାଟଣାବାଲା ହେବାକୁ ଚାହୁଁନାହାନ୍ତି। ସେ ତ ବର୍ଣ୍ଣଶଙ୍କର ଜାତିର ଲୋକ। ସେ ଯାଇଥିଲେ ମଝିରେ ଥରେ 10 ବର୍ଷ ବୁଲି ବୁଲିକିରି ଆଇଛନ୍ତି। ତାଙ୍କର ସେ ବୁଲା ଅଭ୍ୟାସ, ମାଗା ଅଭ୍ୟାସ ମନେ ଅଛି। ସେ ମାଗିକିରି ଖାଇଲେ ଯେ ସେ ନାଗିକିରି କେଉଁଠି ଖାଇବେ? ତାଙ୍କର ଚିନ୍ତାଧାରା ମାଗିକିରି ଖାଇ ବାଳ ବଢ଼େଇକି ଦେଖାଉଛନ୍ତି ଦୁନିଆକୁ ଆଦର୍ଶ। ଆମେ ସେଥିରେ ନା, ଆମ ଗାଁର ସ୍ୱାଭିମାନ ଦରକାର, ଆମ ଗାଁର ଇଜ୍ଜତ ଦରକାର। ପ୍ରକଳ୍ପ ଯାକେ ଆମେ ଯାଇନୁ ଆଜ୍ଞା। ପ୍ରକଳ୍ପ ହେବ ନ ହେବ ଆମେ ବି କହିପାରିବୁନୁ, କାହିଁକିନା ଆମେ ସେ ଯାକେ ଯାଇନୁ। ଆମର ବର୍ତ୍ତମାନ ଗାଁର ଡିମାର୍କେସନ୍ ହେବ, ଆମ ଗାଁଟା କେଉଁଠି ଆମେ ଜାଣିଲେ ତାପରେ ଯଦି ପ୍ରକଳ୍ପ ହେବ ନ ହେବ ସେ ଆଲୋଚନା ହେଲେ ଯାହା ହେବ, ସମୂହ ଲୋକ ବସିବେ, ଆଲୋଚନା ହେବ, ଯାହା ହେବ, ଆମେ କିଏ କହିଦେବୁ?
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।